ବିଶ୍ୱାନି ଦେବ ସବିତର୍ଦୁରିତାନି ପରାଶୁଭಂ ଯଦ୍ଭଦ୍ରಂ ତନ୍ନ ଆଶୁଭ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ଭକ୍ତି, ନମନ ଜଣାଉଛି। ଆଜି ଆମ ଗହଣରେ କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସେମାନଙ୍କ ସହିତ ମିଶି ପିଲାମାନଙ୍କର ପରିଚୟ ଓ ଅନ୍ୟାନ୍ୟ ଜାଣି ଗୋଟେ ନିର୍ଦ୍ଦିଷ୍ଟ କିଛି ଚିନ୍ତନକୁ ଆମେ ନିଜ ପାଇଁ ଓ ସମାଜ ପାଇଁ କେତେ ଉପକାରୀ ଓ କେତେ ଆବଶ୍ୟକ, ଏସବୁ ସମ୍ପର୍କରେ ଚିନ୍ତନ କରିବା ଏବଂ ଆମ ଜୀବନରେ ଥିବା ବିଭିନ୍ନ ପ୍ରକାର ଦୁଷ୍ପ୍ରବୃତ୍ତିକୁ ଦୂର କରି ସତ୍ପ୍ରବୃତ୍ତିକୁ ଅର୍ଜନ କରି ଜୀବନରେ କିଛି ସତ୍ୟ ନ୍ୟାୟ ଧାରଣ କରିବା ପାଇଁ ପ୍ରଯତ୍ନ କରିବା। ପ୍ରଥମେ ଆମ ଗହଣରେ ଥିବା ପିଲାମାନେ ଏବଂ ସେମାନଙ୍କର ଅଭିଭାବକମାନଙ୍କର ପରିଚୟ ନେବା। ବାବୁ, ତୁମର ପରିଚୟ କହିଲ।
ସତୀଶ ରଞ୍ଜନ ରାଉତ।
ମାଆଙ୍କୁ ଦିଅ।
ମମତା ରାଉତ।
ନବକିଶୋର ରାଉତ।
କେଉଁଠୁ ଆସିଛନ୍ତି?
ତିଗିରିଆ ଅଚଳକୋଟ।
ହଁ, ମାରେ ତୁମର ପରିଚୟ କହିଲ।
ମୌସୁମୀ ସାହୁ।
ମାଆଙ୍କୁ ଦିଅ।
ମାନସୀ ସାହୁ।
ହଁ।
ରମେଶ ଚନ୍ଦ୍ର ସାହୁ, ରାଜସୁନାଖଳା।
ଏବେ କହିଲେ, ତୁମର ପରିଚୟ କହିଲେ।
ତତ୍ତ୍ୱମସୀ ଭାରତୀୟ।
ମାଆଙ୍କୁ ଦିଅ।
ଚନ୍ଦ୍ରକାନ୍ତି ମହାପାତ୍ର, ବାଙ୍କି ତୁଳସୀପୁର।
ଧନଞ୍ଜୟ ମହାପାତ୍ର, ତୁଳସୀପୁର, ବାଙ୍କି, କଟକ।
କହିଲୁ ମା, ତୋର ପରିଚୟ କହିଲୁ।
ସୁନୀତି ଆର୍ଯ୍ୟା।
ମାଆଙ୍କୁ ଦିଅ।
ସବିତା ଶୁକ୍ଲା, ଭାପୁର, ରାକମା, ନୟାଗଡ଼।
ନାରାୟଣ ଶୁକ୍ଲା, ରାକମା, ଭାପୁର, ନୟାଗଡ଼।
ବହୁତ ଧନ୍ୟବାଦ। ଆମେ ସମସ୍ତଙ୍କର ପରିଚୟ ଅଳ୍ପ ବହୁତ ଜାଣିଲେ। ଆଜି ଗୋଟେ ବିଷୟକୁ ଚିନ୍ତନ କରିବା, ଯେଉଁ ବିଷୟଗୁଡ଼ିକ ଆମ ଜୀବନରେ ଉପକାର କରିବା ସହିତ ଆମର ବାର୍ତ୍ତା ଦ୍ୱାରା ଅନ୍ୟମାନଙ୍କର ମଧ୍ୟ ଉପକାର କରିବ। ଆଚ୍ଛା, ଆମେ ସମସ୍ତେ ଈଶ୍ୱର ଭକ୍ତ ଓ ମନୁଷ୍ୟ ଭକ୍ତ ଭିତରେ ପାର୍ଥକ୍ୟ ଜାଣିଛନ୍ତି। ଆଜିକାଲି ଈଶ୍ୱରଙ୍କ ଉପାସନା ବ୍ୟତୀତ ବ୍ୟକ୍ତି ଉପାସନା ବେଶୀ ଚାଲୁଛି ନା କ'ଣ ବୁଝିପାରୁଛନ୍ତି? ବ୍ୟକ୍ତି ଉପାସନା ମାନେ ଯେଉଁମାନଙ୍କ ଠାରୁ ଆମେ କିଛି ପାଇବା, ଯେଉଁମାନଙ୍କ ଠାରୁ ଆମର କିଛି ସ୍ୱାର୍ଥ ସାଧନ ହୁଏ, ସେ କିଛି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜା ହୁଅନ୍ତୁ କିମ୍ବା ବଡ଼ ବଡ଼ ଅଫିସର ହୁଅନ୍ତୁ ବା ରାଜା ହୁଅନ୍ତୁ, ଆମେ କ'ଣ କରନ୍ତି? ଆମେ ସେମାନଙ୍କୁ ସ୍ତୁତି କରନ୍ତି। ଆଉ ସେମାନଙ୍କୁ ସ୍ତୁତି କରିବା ପାଇଁ କିଛି ନିଯୁକ୍ତ ହେଇକି ଲୋକ ଥାଆନ୍ତି। ଯେମିତି ପ୍ରାତକାଳରେ ବନ୍ଦୀମାନେ ରାଜା ମହାରାଜାମାନଙ୍କର ସ୍ତୁତି କରନ୍ତି, ରାଜାଙ୍କର ଜୟ ହେଉ, ରାଜାଙ୍କର ମାନେ ସବୁ କୀର୍ତ୍ତି ବିଶାଳ ଭାବରେ ସମଗ୍ର ବିଶାଳ ଜଗତରେ ପ୍ରସାରିତ ହେଉ। ଏକଥା କହିବାର ଉଦ୍ଦେଶ୍ୟ ହେଉଛି, ରାଜା ହୁଏତ ଆମକୁ ସନ୍ତୁଷ୍ଟ ହେଇକି କିଛି ବନ୍ଦୀ ଜୀବନରୁ ମୁକ୍ତ କରିଦେଇ ପାରନ୍ତି। ଏଇସବୁ କାର୍ଯ୍ୟକୁ ଚିନ୍ତନ କଲାବେଳେ ଆମେ ଭାବନ୍ତି ବ୍ୟକ୍ତିର ସ୍ତୁତି କରିଲେ ବା ବ୍ୟକ୍ତିକୁ ଯଦି ଆମେ ପ୍ରଶଂସା କରିବା, ଆମ ଜୀବନରେ ସବୁ ଜିନିଷ ସଫଳ ହେଇଯିବ। ଆଚ୍ଛା, ବ୍ୟକ୍ତି ପ୍ରଶଂସା ଏବଂ ଶକ୍ତି ପ୍ରଶଂସା, ଅର୍ଥ ଶକ୍ତିମାନ ହେଉଛନ୍ତି ଈଶ୍ୱର। ଈଶ୍ୱର ତ ବ୍ୟକ୍ତି ନୁହନ୍ତି କି ବସ୍ତୁ ନୁହନ୍ତି। ଈଶ୍ୱର ଯେଉଁ ଶକ୍ତି, ଈଶ୍ୱରଙ୍କୁ ଭକ୍ତି କରିବା ଦ୍ୱାରା କ'ଣ ମିଳେ? ବ୍ୟକ୍ତିକୁ ଆରାଧନା କଲେ ବେଶୀ ଜିନିଷ ମିଳିବ ନା ଈଶ୍ୱରଙ୍କୁ ଆରାଧନା କଲେ ମିଳିବ?
ଈଶ୍ୱରଙ୍କୁ।
ମଣିଷ ଯେଉଁଦିନ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ମାତ୍ରାରେ ଭରସା କରିବ, ସେଦିନ ବ୍ୟକ୍ତିକୁ ଯେଉଁ ଭରସା କରିବା ସେ ଏତେ ବ୍ୟସ୍ତ ବିବ୍ରତ ହେବନି। ଆଜି ବ୍ୟକ୍ତିକୁ ସନ୍ତୁଷ୍ଟ କରିବା ପାଇଁ ଲୋକ ଯେତେ ଅନ୍ୟାୟ ଅତ୍ୟାଚାର ଅଛି ସବୁ କଥାକୁ ସ୍ୱୀକାର କରିବା ପାଇଁ ପ୍ରସ୍ତୁତ ହେଉଛି। ଅର୍ଥ ଲାଞ୍ଚ ଦେବା, ପାଖକୁ ଯିବା, ବିଭିନ୍ନ ପ୍ରକାର ଉପହାର ଦେବା, ବିଭିନ୍ନ ପ୍ରକାର ଦ୍ୱାରା ସେ ଲୋକକୁ ବଶୀଭୂତ କରିବା, ସେ ଯେମିତି ଆମ କାମଟା ସାଧନ କରିଦେବ। ସେ କାମଟା ନ୍ୟାୟ ହେଉ କି ଅନ୍ୟାୟ ହେଉ, ଏକଥା ମଧ୍ୟ ବିଚାର କରିବା ପାଇଁ ଲୋକ ଚିନ୍ତନ କରନ୍ତି ନାହିଁ। କିନ୍ତୁ ଆମେ ସମସ୍ତେ ବିଚାର କରିବା, ଈଶ୍ୱରଙ୍କର ପ୍ରାର୍ଥନା ଓ ମନୁଷ୍ୟର ପ୍ରାର୍ଥନା ଭିତରେ ପାର୍ଥକ୍ୟ କ'ଣ? ଗୋଟେ ଉଦାହରଣ ଦେଲେ ଆମେ ବୁଝିବା। ଆମ ପିଲାମାନେ ବିଭିନ୍ନ ଉଦାହରଣ ଦ୍ୱାରା ଜାଣିଲେ, ଗପ ଦ୍ୱାରା ଜାଣିଲେ, ବିଭିନ୍ନ କଥାକୁ ଗଳ୍ପ, ଆଖ୍ୟାୟିକା, ବିଭିନ୍ନ ଉଦାହରଣ କ'ଣ କରେ, କୌଣସି ଗୋଟେ କଠିନ ବିଷୟକୁ ସରଳ କରିଦିଏ। ଏଇ ଯେଉଁ ଆଖ୍ୟାୟିକା ଭିତରେ ଥିବା ରହସ୍ୟକୁ ଆମେ ବୁଝିଲେ ଆମ ଜୀବନର ଉପକାର ହୁଏ, ଆମ ଜୀବନର ସରଳ ହୁଏ, ଆମ ଜୀବନରୁ ଦୂରିତ ଦୂର ହୋଇ ଭଦ୍ର ଆସେ। ମୁଁ ଯେଉଁ ପ୍ରଥମେ ମନ୍ତ୍ର ପଢ଼ିଲି, ବିଶ୍ୱାନି ଦେବ ସବିତର ଦୁରିତାନି ପରାଶୁଭ ଯଦ୍ଭଦ୍ରମ ତନ୍ନ ଆଶୁଭ, ଏଠି ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଛି ପ୍ରଥମେ ଦୁରିତର ଦୂର ହଉ। ଦୁରିତ ଦୂର ନ ହେବା ପର୍ଯ୍ୟନ୍ତ ଭଦ୍ର ଆସିବନି। ଆଉ ଭଦ୍ର ନହେଲେ ମଣିଷ କାହାକୁ ଉପାସନା କରିବା ଉଚିତ, କାହାକୁ ଉପାସନା କରିବା ଉଚିତ ନୁହେଁ, ସେ କଥା ଜାଣିପାରିବ ନାହିଁ। ଆମ ଇତିହାସ ବହିରେ, ବିଭିନ୍ନ ବହିରେ ଆମେ ପଢ଼ିଛନ୍ତି, ସମଗ୍ର ବିଶ୍ୱରେ ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ ଥିଲେ। କହିପାରିବ ତାଙ୍କ ନାଁ କି?
ତାନସେନ।
ତାନସେନ। ବଡ଼ ସୁନ୍ଦର ପିଲା, ବଡ଼ ତୀବ୍ର ମସ୍ତିଷ୍କର ଉତ୍ତର ଦେଉଛ, ଭଲ କଥା। ତାନସେନ ବୋଲି ଥିଲେ। ତାନସେନ କାହାଙ୍କ ପାଖରେ ଥିଲେ ରେ?
ଶାହାଜାହାନଙ୍କ ଦରବାରରେ।
ଆଁ?
ଶାହାଜାହାନଙ୍କ ଦରବାରରେ।
ଶାହାଜାହାନଙ୍କ ଦରବାରରେ।
ଆଉ କେଉଁଠି ଥିଲେ କେହି କହିପାରିବ? ଠିକରେ କହିପାରିବ?
ଆକବର।
ଆକବରଙ୍କ ଦରବାର। ବର୍ତ୍ତମାନ ଆକବର ଶାହଜାହାନ ଦୁଇଟି ଆସିଲା, ପ୍ରକୃତ ଆକବରଙ୍କ ଦରବାରରେ ଥିଲେ। ଆମେ ଯେଉଁ ବିଭିନ୍ନ ପ୍ରକାର ଇତିହାସରେ ଆମେ ପଢ଼ୁଛୁ, ସେଥିରେ ସମସ୍ତେ ରାଜାମାନେ ବିଭିନ୍ନ ପ୍ରକାର ବ୍ୟକ୍ତିର ଜ୍ଞାନୀ ଗୁଣୀ ଲୋକମାନଙ୍କୁ ତାଙ୍କ ରାଜ ଦରବାରରେ ରଖନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ? ଜଣେ କିଏ ସଙ୍ଗୀତ ଦ୍ୱାରା ଲୋକମାନଙ୍କୁ ମନୋରଞ୍ଜନ କରିବ, ଜଣେ ହାସ୍ୟରସ ଦ୍ୱାରା ଲୋକଙ୍କୁ ମନୋରଞ୍ଜନ କରିବ, ଆଉ ଜଣେ ଉତ୍ତମ ଜ୍ଞାନ ଶାସ୍ତ୍ରର କଥା କହି ସେ ମଧ୍ୟ ମନୋରଞ୍ଜନ, ବିଭିନ୍ନ ପ୍ରକାର ପଣ୍ଡିତ ବିଦ୍ୱାନମାନଙ୍କୁ ରଖୁଥିଲେ। ତା ଭିତରେ ତାନସେନ ଥିଲେ। ତାନସେନ ପ୍ରତ୍ୟେକ ଦିନ କରନ୍ତି କ'ଣ? ରାଜଦରବାର ଆରମ୍ଭ ହେବା ପୂର୍ବରୁ ସୁନ୍ଦର ସଙ୍ଗୀତଟିଏ ଗାଆନ୍ତି। ସେ ସଙ୍ଗୀତରେ ଦୁଇଟି ସଙ୍ଗୀତ ଥାଏ। ଗୋଟେ ହେଉଛି ଈଶ୍ୱରଙ୍କୁ ମାନେ ସନ୍ତୁଷ୍ଟ କରିଲା ଭଳି ଗୀତ, ଆଉ ଗୋଟେ ହେଉଛି ରାଜାଙ୍କୁ ସନ୍ତୁଷ୍ଟ କଲା ଭଳି ଗୀତ। କାହିଁକିନା ରାଜାଙ୍କୁ ସନ୍ତୁଷ୍ଟ ନ କଲେ ତାଙ୍କୁ ଦରମା ଦେବ କିଏ? ବ୍ୟକ୍ତି ବର୍ତ୍ତମାନ କାହିଁକି ବ୍ୟକ୍ତି ଉପାସନା କରୁଛି ତାର ଜାଣିଛ? ବ୍ୟକ୍ତି ଉପାସନା କରିବାର ବଡ଼ ଉଦ୍ଦେଶ୍ୟ ହେଉଛି ଯେ ବ୍ୟକ୍ତିକୁ ମୁଁ ଉପାସନା କଲେ ମୁଁ ସିଧାସଳଖ ଅର୍ଥ ପାଉଛି କିମ୍ବା ଧନ ସମ୍ପତ୍ତି ପାଇବି। ଈଶ୍ୱରଙ୍କୁ ଉପାସନା କଲେ କ'ଣ ମିଳିବ ମୋତେ? ଲୋକ ବର୍ତ୍ତମାନ କାହିଁକି ଈଶ୍ୱର ଉପାସନା, ଆଉ ସବୁ ଈଶ୍ୱର ଉପାସନା ଯେଉଁମାନେ କରୁଛନ୍ତି କେଉଁ କାରଣରେ କରନ୍ତି ଜାଣିଛ? ଈଶ୍ୱର ଉପାସନା କ'ଣ ପାଇଁ କରନ୍ତି?
ନିର୍ବାଣ ପ୍ରାପ୍ତି।
ନିର୍ବାଣ ପ୍ରାପ୍ତି। ନିର୍ବାଣ ଶବ୍ଦକୁ ବୁଝୁଛନ୍ତି, ଏତେ ଉଦ୍ଦେଶ୍ୟ, ବଡ଼ ବଡ଼ ଉଦ୍ଦେଶ୍ୟ କଥା ଚିନ୍ତନ କରୁଛନ୍ତି, ନିର୍ବାଣ ପ୍ରାପ୍ତି ହେବା। ନିର୍ବାଣ ବୁଝି ନାହାନ୍ତି ବୋଲି ନିର୍ବାଣ ମାଗୁଛନ୍ତି। ନିର୍ବାଣ ସମ୍ବନ୍ଧରେ ବୁଝିଗଲେ ଲୋକେ କେବେ ନିର୍ବାଣ ମାଗନ୍ତିନି। ଯେଉଁମାନେ ବୁଝିଛନ୍ତି ସେମାନେ ନିର୍ବାଣ ପଥରେ ଯିବେ। ନିର୍ବାଣରେ ଏମିତି ଭଲ ଗଦି ତକିଆ ମିଳିବ ଶୋଇବା ପାଇଁ, ଭଲ ସୁସ୍ୱାଦୁ ଭୋଜନ ମିଳିବ, ବନ୍ଧୁବାନ୍ଧବ ସାଙ୍ଗସାଥି ମିଳିବେ, ଆଦେଶ ଦେଲେ ସାଙ୍ଗେ ସାଙ୍ଗେ ଚା ଜଳଖିଆ ଦେଲା ଭଳିଆ ଲୋକ ଥିବେ।
ନାଇଁ ଆଜ୍ଞା। ନାଇଁ।
ନିର୍ବାଣ ଦରକାର ଆମର? ଲୋକଙ୍କୁ ପଚାରିବା ନିର୍ବାଣ ଦରକାର ତୁମର? ସେ କହିବେ ଏତେ ଅସୁବିଧା ହେଲା ଆମର ନିର୍ବାଣ ଦରକାର ନାହିଁ, ଆମେ ବସ୍ ଯେଉଁଠି ଅଛୁ ବସ୍ ଭଲ ରହୁଛୁ। ବାବୁ, ଯଦି ଲୋକଙ୍କୁ ବର୍ତ୍ତମାନ ଘର ଛାଡ଼ିବା କଥା କହୁଛି କଷ୍ଟ ହେଉଛି, ନିର୍ବାଣ ତ କୁଆଡ଼େ ଗଲାଣି। ଈଶ୍ୱର ଉପାସନା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଈଶ୍ୱର ଉପାସନା ଦ୍ୱାରା କିଛି ମିଳେନି। ବ୍ୟକ୍ତି ଜାଣିନାହାନ୍ତି ବୋଲି ଈଶ୍ୱରଙ୍କୁ ବର୍ତ୍ତମାନ ବିଭିନ୍ନ ପ୍ରକାର ଲାଞ୍ଚ ମିଛ ଦେଇ ମଧ୍ୟ ଉପାସନା କରୁଛନ୍ତି। ଈଶ୍ୱରଙ୍କୁ ଉପାସନା କଲେ ଯଦି ଆମକୁ ଭଲ ଜିନିଷ ମିଳିଯାଉଥାନ୍ତା ତାହେଲେ ବ୍ୟକ୍ତି ପରିଶ୍ରମ କରନ୍ତାନି। ଈଶ୍ୱର ଉପାସନା କଲେ ଈଶ୍ୱର ଆମକୁ କିଛି ଦଅନ୍ତୁ ନ ଦିଅନ୍ତୁ, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ଏ ବିନା ପ୍ରାର୍ଥନାରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ଦେଇଛନ୍ତି ବୋଲି ଈଶ୍ୱରଙ୍କୁ ଆମେ ଉପାସନା କରନ୍ତି ଓ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ଈଶ୍ୱର ଉପାସନା ଦ୍ୱାରା ଏଇ କଥା ଆମର ଶକ୍ତି ସାମର୍ଥ୍ୟ ବୃଦ୍ଧି ହୁଏ। ଈଶ୍ୱରକୁ ଆମକୁ ଅଲଗା କଥା। ଆଚ୍ଛା, ଜଣେ ଲୋକ ଅଧିକ ଉପାସନା କଲେ ଈଶ୍ୱର ତାଙ୍କୁ ଅଧିକ ଦେଇଦେବେ ନା ଜଣେ ଯଦି ଉପାସନା କରୁନି ବୋଲି ତାକୁ କମ୍ ଦେବେ? କମ୍ ଦେବେ କିରେ?
ନା।
ଯିଏ ଆଦୌ ଈଶ୍ୱରଙ୍କୁ ମାନେନି ତା ପାଖରୁ ସୂର୍ଯ୍ୟ କିରଣ କାଢ଼ି ନିଅନ୍ତି ପ୍ରଭୁ?
ନା।
ଆଚ୍ଛା, ଯିଏ ଅଧିକ ଉପାସନା କରେ ତାକୁ ସୂର୍ଯ୍ୟ କିରଣ ଅଧିକ ଦିଅନ୍ତି କି?
ନାଇଁ।
ନା।
ଏଥିରେ ବୁଝିବା ଦରକାର, ଈଶ୍ୱର ଉପାସନା କରିବା ଦ୍ୱାରା ଆମକୁ ଭୂମି ଅଧିକ ମିଳେ ନାହିଁ କି ସୂର୍ଯ୍ୟ କିରଣ ଅଧିକ ମିଳେ ନାହିଁ। ଈଶ୍ୱର ସମସ୍ତଙ୍କୁ ସମାନ ଦେଇଛନ୍ତି। ଯିଏ ବୁଦ୍ଧିମାନ ସେ ତାଙ୍କ ପଦାର୍ଥକୁ ପ୍ରୟୋଗ କରେ, ଯିଏ ନିର୍ବୁଦ୍ଧିଆ ସେ ପଦାର୍ଥ ଥିଲେ ବି ଆଳସ୍ୟ ପରାୟଣ ହେଇ ଅଭାବରେ ରହେ। ଏଥିରେ ଈଶ୍ୱରଙ୍କୁ ଧନ୍ୟବାଦ କୃତଜ୍ଞତା ଦେବା କଥା। କିନ୍ତୁ ତାନସେନ ସର୍ବଦା ଆକବରଙ୍କୁ ସବୁବେଳେ ଧନ୍ୟବାଦ ଦେଉଥିଲେ। କାହିଁକି ନା ଆକବରଙ୍କ ଦୟାରୁ ଘର ପାଇଛନ୍ତି, ଆକବରଙ୍କ ଦୟାରୁ ବିଭିନ୍ନ ପ୍ରକାର ମାନେ ଯେଉଁ ସୁଖ ସାମଗ୍ରୀ ପାଇଛନ୍ତି, ଗାଡ଼ି ପାଇଛନ୍ତି, ବସ୍ତ୍ର ପାଉଛନ୍ତି, ତେଣୁ ସବୁବେଳେ ଧନ୍ୟବାଦ ଦେବେ। ଏମିତି ସବୁଦିନେ ଗୀତ ଶୁଣନ୍ତି, ଆକବର ଗୀତ ଶୁଣନ୍ତି, ଧନ୍ୟବାଦ ଦିଅନ୍ତି, ପୁରସ୍କାର ଦିଅନ୍ତି। ଏବଂ ବେଳେବେଳେ ମଧ୍ୟ ତାଙ୍କ ଗୀତରେ ବେଳେବେଳେ ଏତେ ତଲ୍ଲୟ ମାନେ ତଲ୍ଲୀନ ମାନେ ହେଇଯାଇ ବେଳେବେଳେ ବେକରୁ ସୁନାହାର କାଢ଼ିକି ଦିଅନ୍ତି। ଏମିତି ସବୁ ଉଦାହରଣ ଅଛି। କାହିଁକିନା ତାନସେନ ହେଉଛନ୍ତି ପୃଥିବୀର ଶ୍ରେଷ୍ଠ ସଙ୍ଗୀତଜ୍ଞ। ଥରେ ମେଘମଲ୍ଲାର ଗାଇଲେ, ଦେଖିଲେ ଆକବର ଦେଖିଲେ ବର୍ଷା ହେଉନଥିବା ସମୟରେ ବର୍ଷା ହେଲା। ଲୋକମାନେ କହିଲେ ମୟୂର ପୁଚ୍ଛ, ମୟୂର ବର୍ତ୍ତମାନ ପୁଚ୍ଛ ବିସ୍ତାର କରିକି ନୃତ୍ୟ କରୁଛି, ପ୍ରକୃତି ଶାନ୍ତ ହେଲା। ଏମିତି ଅନେକ କଥା ଶୁଣିଲେ। ଦିନେ ହଠାତ୍ ତାଙ୍କ ମୁଣ୍ଡରେ ପଶିଲା। ଦିନେ ଆକବର ଏମିତି ବସିଛନ୍ତି ରାଜସଭାରେ, ତାନସେନ ସୁନ୍ଦର ଭାବରେ ଗୀତ ଗାଉଛନ୍ତି। ପ୍ରଥମେ ପ୍ରଭୁଙ୍କ ଭଜନ ଗୀତଟିଏ ଗାଇଲେ, ଦ୍ୱିତୀୟ ଆକବରଙ୍କ ପ୍ରଶଂସାରେ ଗାଉଛନ୍ତି। ଆକବରଙ୍କ ପ୍ରଶଂସା ଗାଇଲା ବେଳେ ଆପଣ ହେଉଛନ୍ତି ଜଗତର ରକ୍ଷକ, ପ୍ରଜାମାନଙ୍କର ପାଳକ, ଆପଣ ଅଛନ୍ତି ବୋଲି ପ୍ରଜାମାନେ ସୁଖରେ ଅଛନ୍ତି, ଏସବୁ ପ୍ରଶଂସା କଲେ। ସବୁ ପ୍ରଶଂସା କଲେ। ସେ ଭାବିଲେ ଇଏ ମୋତେ ପ୍ରଶଂସା କରୁଛି କେବଳ ମୋ ଠାରୁ କିଛି ଅର୍ଥ ପାଇବା ପାଇଁ ତ, ତେଣୁ ତାକୁ ପୁରସ୍କାର ଦେଲେ। ପୁରସ୍କାର ଦେଇ ତାନସେନକୁ ପଚାରିଲେ, କହିଲେ ତାନସେନ, ଆଚ୍ଛା ତମେ ତ ଏତେ ସୁନ୍ଦର ଗୀତ ଗାଉଛ, ତମର ଯିଏ ଗୁରୁ ସେ ତ ନିଶ୍ଚିତ ତମଠାରୁ ଭଲ ଗୀତ ଗାଉଥିବେ। ଆରେ ଶିଷ୍ୟ ଯଦି ଏତେ ଉତ୍ତମ ଗୀତ ଗାଇପାରୁଛି, ଉତ୍ତମ ପ୍ରଭାବ ପକାଇ ପାରୁଛି, ତାଙ୍କର ଗୁରୁ କେତେ ପ୍ରଭାବ ପକାଉନଥିବେ? ହଠାତ୍ ମୁଣ୍ଡକୁ ପଶିଗଲା। ରାଜା ଲୋକ ଯାହା ବୁଝିଲେ, ବାଦଶାହ ଲୋକ ମୁଣ୍ଡରେ ପଶିଗଲା।
କହିଲେ, ତମେ ଯଦି ଏତେ ସୁନ୍ଦର ଗୀତ ଗାଇ ପ୍ରକୃତିକୁ ସ୍ତବ୍ଧ କରିଦେଉଛ, ଅସମୟରେ ମେଘ ସୃଷ୍ଟି କରିପାରୁଛ, ଅସମୟରେ ମାନେ ମୟୂରକୁ ନୃତ୍ୟରତ କରିପାରୁଛ, ତାହେଲେ ତମ ଗୁରୁ କେତେ ସୁନ୍ଦର ଗୀତ ଗାଉଥିବେ। କହିଲେ, ହଁ ଆଜ୍ଞା, ମୋ ଗୁରୁ ବି ମଧ୍ୟ ସୁନ୍ଦର। ଯଦି ମୋ ଗୁରୁ ସୁନ୍ଦର ଗୀତ ଗାଉନଥାନ୍ତେ ତାହେଲେ ମୋତେ ଶିଖେଇଥାନ୍ତେ କେମିତି? ଆଜିକାଲି ଗୁରୁମାନଙ୍କ ଅପେକ୍ଷା ଶିଷ୍ୟମାନେ ଗୁରୁଙ୍କୁ ବର୍ତ୍ତମାନ କ'ଣ କରୁଛନ୍ତି? ଅଧିକ ମାତ୍ରାରେ ପ୍ରଭାବ ନ ପକାଇବା ପାଇଁ ଶିଷ୍ୟମାନେ ବର୍ତ୍ତମାନ ବେଶୀ ଉଦ୍ଦେଶ୍ୟ ପ୍ରକାଶ କରୁଛନ୍ତି, ମୋ ନାଁଟା ବେଶୀ ଜାରୁ, ଗୁରୁଙ୍କ ନାଁଟା କମ୍ ରହୁ। କିନ୍ତୁ ବନ୍ଧୁ, ବିଚାର କରିବା ଦରକାର, ଗୁରୁଙ୍କର ସମ୍ମାନ ଯିଏ କରେ ଶିଷ୍ୟର ସମ୍ମାନ ବୃଦ୍ଧି ହୁଏ। ପୂଜ୍ୟ ପୂଜାର ବ୍ୟତିକ୍ରମ କଲେ ଶ୍ରେୟ ବାଧା ସୃଷ୍ଟି ହୁଏ। ଶାସ୍ତ୍ରରେ କୁହାହେଇନି, ପ୍ରତିବଧ୍ନାତି ହି ଶ୍ରେୟ ପୂଜ୍ୟ ପୂଜା ବ୍ୟତିକ୍ରମ। ଯେତେବେଳେ ଆକବର ପଚାରିଲେ ତମର ଗୁରୁଙ୍କର ଗୀତ କେତେ ମଧୁର, ଆକବରଙ୍କ ଏ ଜଟିଳ ପ୍ରଶ୍ନ କାହିଁକି? ତାନସେନ ଜାଣନ୍ତି ଜଟିଳ ପ୍ରଶ୍ନଟା କ'ଣ, କାରଣ ତାଙ୍କର ଗୁରୁ କେଉଁ ଆଶ୍ରମରେ ରହନ୍ତି ନାହିଁ କିମ୍ବା କୌଣସି ଯନ୍ତ୍ରପାତି ସହ ସମ୍ପର୍କ ତାଙ୍କର ନାହିଁ। ସେ ବଣରେ ଅରଣ୍ୟରେ ଗୋଟିଏ ପ୍ରସ୍ତର ଉପରେ ରହି ଧ୍ୟାନସ୍ଥ ରହନ୍ତି। ତାଙ୍କ ଗୁରୁଙ୍କ ନାମ ହେଉଛି ରଘୁଦାସ। ବଣରେ ରହି ତପସ୍ୟା କରନ୍ତି। କେତେବେଳେ ମନ ହେଲେ ଗୋଟେ ଭଙ୍ଗା ସୀତାର ପଡ଼ିଛି, କେତେବେଳେ ଗୀତ ଗାଆନ୍ତି, ନହେଲେ ସବୁବେଳେ ପ୍ରଭୁ ଧ୍ୟାନରେ ମଗ୍ନ। କହିଲି, ଏ ବାଦଶାହ ଯେଉଁ ବର୍ତ୍ତମାନ ମୋତେ ଯେଉଁ କଥାଟି ଆରମ୍ଭ କଲେ ଯେ ଗୁରୁଙ୍କର ଗୀତ ଶୁଣିବେ, ମୁଁ ବର୍ତ୍ତମାନ ଗୁରୁଙ୍କୁ ଗୀତ ଗାଇବାରେ କେମିତି ବାଧ୍ୟ କରିପାରିବି? ସେ ତ ତାଙ୍କ ଇଚ୍ଛା ହେଲେ ଗାଆନ୍ତି ନା, ତାଙ୍କ ତ ପ୍ରଭାବ ଆମ ଇଚ୍ଛାରେ ତ ଗାଆନ୍ତିନି। କିନ୍ତୁ ଆକବରଙ୍କୁ ତ ମନା କରିବାର କ୍ଷମତା ନାହିଁ ନା। ବାଦଶାହଙ୍କୁ କହିପାରିବେ କି ନାଇଁ ଆଜ୍ଞା, ମୁଁ ସେ କଥା କରିପାରିବି ନାହିଁ ବୋଲି କହିଲେ ସେଇ ଯେଉଁ ଲୋକ ଦଣ୍ଡ ଦେବା ମାନେ ମିଳିବ ବାଧ୍ୟ। ଏସବୁ ଦୃଷ୍ଟିରୁ ଚିନ୍ତନ କରି କହିଲେ, ବାଦଶାହ, ଗୋଟେ ଆମେ ଚେଷ୍ଟା କରିବା, ଆପଣ କିଛି ସୈନ୍ୟ ଆଉ କିଛି ରୋଷେଇ ପଦାର୍ଥ ଆଦି ଯେତେ ଉପକରଣ ଦରକାର ସବୁ ସଂଗ୍ରହ କରି ଆମେ ବଣକୁ ଯିବା। ବଣରେ ବିଭିନ୍ନ ପ୍ରକାର ତମ୍ବୁ ପକାଇ ଶିବିର ପକାଇକି ରହିବା। ମୋର ବିଶ୍ୱାସ, ମୁଁ ଚେଷ୍ଟା କରିବି 5-7 ଦିନ ଭିତରେ ଆପଣଙ୍କର ଉଦ୍ଦେଶ୍ୟ ସଫଳ ହେବ। ମୋର ଗୁରୁ ଗୀତ ଗାଇବେ, ଆପଣ ଶୁଣିବେ। ଗଲେ, ରାଜାଙ୍କ କଥା ସାଙ୍ଗେ ସାଙ୍ଗେ ବ୍ୟବସ୍ଥା ହେଲା, ସବୁ ବ୍ୟବସ୍ଥା କରି ଗଲେ। ବ୍ୟବସ୍ଥା କରି ତମ୍ବୁ ମାରିଲେ, ବସିଲେ। ବହୁ ଦୂରରେ ଦେଖିଲେ ପ୍ରସ୍ତର ଉପରେ ଜଣେ ଅତ୍ୟନ୍ତ କ୍ଷୀଣକାୟ ଲୋକ ଆନନ୍ଦରେ ବସି ପ୍ରଭୁଙ୍କ ଭଜନରେ ବ୍ୟସ୍ତ, ମନେ ମନେ ଭଜନ ଗାଉଛନ୍ତି। କିଛି ତାଙ୍କର ସ୍ୱର ବଡ଼ ପାଟିରେ ନାହିଁ, ଈଶ୍ୱରଙ୍କର ପ୍ରାର୍ଥନା କରୁଛନ୍ତି, ବେଳେବେଳେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଦେଖିଲେ ସେଠି କେମିତି ଅହିଂସାର ପରିସ୍ଥିତି। ସେଥିପାଇଁ ଯୋଗ ଦର୍ଶନରେ ଗୋଟିଏ ସୂତ୍ର କୁହାହେଇଛି, ଅହିଂସା ପ୍ରତିଷ୍ଠାୟାମ ବୈରତ୍ୟାଗ। ଯେଉଁଠି ଗୋଟେ ଅହିଂସାର ବାତାବରଣ ସୃଷ୍ଟି ହେଇଯାଏ ସେଠି ବୈର ନଥାଏ। ଅର୍ଥ ସିଂହ ଆଉ ମୃଗ ଗୋଟିଏ ସ୍ଥାନରେ ରହନ୍ତି, କିନ୍ତୁ କେହି କାହାକୁ ଖାଦ୍ୟ ଖାଦକର ଭାବନା ନିଅନ୍ତି ନାହିଁ। ସେଇ ପରିସ୍ଥିତି ଆକବର ଦେଖିଲେ, ନିଜେ ବି ମୁଗ୍ଧ ହେଉଛନ୍ତି। ପ୍ରଥମ ଦିନ ଗଲା, ଯେତେ ଚେଷ୍ଟା କଲେ ତାଙ୍କ ଗୁରୁ ଆଉ ଗୀତ ଗାଇଲେ ନାହିଁ। ଦ୍ୱିତୀୟ ଦିନ ମଧ୍ୟ ବିଭିନ୍ନ ଚେଷ୍ଟା କଲେ, କିନ୍ତୁ ଆଉ ରଘୁଦାସ ଗୀତ ଗାଇବାର ନାହିଁ। କେହି କେହି ରଘୁଦାସ ବୋଲି କହନ୍ତି, କେହି କେହି ତାଙ୍କୁ ହରିଦାସ ବୋଲି ମଧ୍ୟ କହନ୍ତି। ବିଭିନ୍ନ ପ୍ରକାର ଶାସ୍ତ୍ରରେ ବିଭିନ୍ନ ମାନେ ଉଦାହରଣ ସବୁ ଦିଆଯାଇଛି, ନାମ ଦିଆଯାଇଛି। ଏମିତି ତୃତୀୟ ଦିନ ବି ଚେଷ୍ଟା କଲେ, ନିଜେ ପ୍ରଣାମ କରିକି ଆସିଲେ ଗୁରୁଙ୍କୁ, ଆଶୀର୍ବାଦ ଦେଲେ, କିନ୍ତୁ କହିପାରୁନା ଯେ ଆପଣଙ୍କ ଗୀତ ଶୁଣିବାକୁ ଆସୁଛୁ ବୋଲି। ଗୁରୁଙ୍କୁ ତ କଥା ବାଧ୍ୟ କରି ହୁଏନି ନା। ଅନେକ ସମୟରେ ବର୍ତ୍ତମାନ ଛାତ୍ରମାନେ ଗୁରୁଙ୍କୁ ବାଧ୍ୟ କରୁଛନ୍ତି। ଆଜିକାଲି ସେ ସମୟ ଅଛି, ଗୁରୁଙ୍କ ପାଖକୁ ଛାତ୍ର ଯାଉଛନ୍ତି ନା ଛାତ୍ରଙ୍କ ପାଖକୁ ଗୁରୁ ଆସୁଛନ୍ତି?
ବର୍ତ୍ତମାନ ଛାତ୍ରଙ୍କ ପାଖକୁ ଗୁରୁ ଆସୁଛନ୍ତି।
ହଁ, ବର୍ତ୍ତମାନ ସମୟ ବଦଳି ଯାଇଛି ବା। କିନ୍ତୁ ସେତେବେଳେ ଗୁରୁଙ୍କ ପାଖରେ କୌଣସି କଥାକୁ ବାଧ୍ୟ କରାଯାଉନଥିଲା ଯେ ଆପଣ ମୋତେ ଏଇଟା କରେଇ ଦିଅନ୍ତୁ। ତାନସେନ ଯେତେ ଚେଷ୍ଟା କଲେ ପାଟିରୁ ଖୋଲିଲା ନାହିଁ ଯେ ବାଦଶାହ ଆସିଛନ୍ତି, ଆପଣ ଦୟାକରି ଟିକେ ଗୀତ ଗାଆନ୍ତୁ। ତାଙ୍କ ପାଖରେ ବାଦଶାହ କିଛି ନୁହେଁ, ଯେ ଈଶ୍ୱର ଭକ୍ତ ସେ ବାଦଶାହ ଫାଦଶାହ କିଛି ମାନନ୍ତି ନାହିଁ। ସେଥିପାଇଁ ବହୁତ ମହାତ୍ମା ମାନେ ଗୋଟେ ଭଲ କଥା କହିଛନ୍ତି, जो ईश्वर को मानता है वो किसी को नहीं डरता, जो ईश्वर को नहीं मानता है वो सभी को डरता है। ଯେ ଈଶ୍ୱରଙ୍କୁ ମାନେ ସେ କାହାକୁ ଡରେ ନା, ଭୟ କରେ ନା। ଈଶ୍ୱରଙ୍କ ପାଖରେ କିଏ ବଡ଼? କିନ୍ତୁ ଯେ ଈଶ୍ୱରଙ୍କୁ ଭୟ କରେ ନା ବା ମାନେ ନାହିଁ, ସେ ସମସ୍ତଙ୍କୁ ଭୟ କରେ। ନିଜର ପୁତ୍ରକୁ ମଧ୍ୟ ବେଳେବେଳେ ଭୟ କରିବ, ନିଜର ସେବକକୁ ମଧ୍ୟ ଭୟ କରିବ। କିନ୍ତୁ ତାନସେନ ତ ସେଭଳି ଶିଷ୍ୟ ନଥିଲେ ନା, ସେ ଗୁରୁଙ୍କୁ ବାଧ୍ୟ କରିପାରିଲେନି। କ'ଣ କରିବା? 3 ଦିନ ବିତିଗଲା, ଚତୁର୍ଥ ଦିନ ଗଲା, କ'ଣ ନିରାଶ ହେଇ ଫେରିବା? କହିଲେ କ'ଣ କରିବି ମୁଁ? ମୁଁ ତ ଅପେକ୍ଷା କରିଛି, ଗୁରୁଦେବ ନିଶ୍ଚିତ କୌଣସି ସପ୍ତାହରେ ଥରେ ଗୀତ ଗାଉଥିବେ, ଆମେ ଟିକେ ଶୁଣିବା। ଯେତେବେଳେ ଷଷ୍ଠ ଦିନ ମଧ୍ୟ ନିରାଶ ହେଲେ, କୌଣସି ଗୀତ ଗାଇଲେନି, ସପ୍ତମ ଦିନ ତାନସେନ ଏକ ନୂଆ ବୁଦ୍ଧି ତିଆରି କଲେ।
କ'ଣ କଲେ? ବିଶ୍ୱର ଶ୍ରେଷ୍ଠ ସଙ୍ଗୀତଜ୍ଞ ତାନସେନ ମେଘମଲ୍ଲାର ସ୍ୱର ଆରମ୍ଭ କଲେ। ମେଘମଲ୍ଲାର ସ୍ୱର ବଜେଇଲେ, ଗାଉଛନ୍ତି, ଜାଣିଶୁଣି ଶେଷ ବେଳକୁ ଭୁଲ କରିଦେଲେ। ଜାଣିଶୁଣି ଯେଉଁ ସ୍ୱରର ସମାପ୍ତି ବେଳେ ଜାଣିଶୁଣି ତ୍ରୁଟି କରିଦେଲେ। ଉଦ୍ଦେଶ୍ୟ ତାଙ୍କର ମହତ୍ ଯେ ମୁଁ ତ୍ରୁଟି କଲେ ଗୁରୁ ସଂଶୋଧନ କରିବେ, ଏବଂ ସଂଶୋଧନ କରିବା ମାଧ୍ୟମରେ କ'ଣ ହେବ? ଗୀତ ଗାଇବେ, ଗୀତ ଗାଇଲେ ବାଦଶାହ ଶୁଣିବେ। ଉଦ୍ଦେଶ୍ୟ ହେଉଛି ସେ, ନହେଲେ ଏଡ଼େ ବଡ଼ ମାନେ ସଙ୍ଗୀତଜ୍ଞ, ଯାହାଙ୍କର ବିଶ୍ୱରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ନାମରେ ଖ୍ୟାତି ଅଛି, ସେ କ'ଣ କେବେ ତ୍ରୁଟି କରନ୍ତି କି? କିନ୍ତୁ ଜ୍ଞାତ ସାରରେ ତ୍ରୁଟି କଲେ। ଯେତେବେଳେ ଶେଷରେ ଭୁଲ କଲେ, ତାଙ୍କର ଗୁରୁ ରଘୁଦାସ ଆଉ ବା ହରିଦାସ ଯିଏ କହନ୍ତି, ରଘୁଦାସ କ'ଣ କଲେ ନା ପାଖରେ ପଡ଼ିଥିବା ଏକ ଭଙ୍ଗା ସୀତାର, ମାନେ ଅସଜଡ଼ା ସୀତାର, କେଉଁଦିନ ମନ ହେଲେ ଗାଆନ୍ତି, କେଉଁଦିନ ମନ ହେଲେ ଧରନ୍ତି, ସେମିତି ଅସଜଡ଼ା ହେଇକି ରହିଛି, ତାକୁ ଧରିଲେ ହାତରେ, ହାତରେ ଧରି ମେଘମଲ୍ଲାର ସ୍ୱର ଆରମ୍ଭ କଲେ। ଶିଷ୍ୟଙ୍କର ମେଘମଲ୍ଲାର ସ୍ୱର, ଗୁରୁଙ୍କର ମେଘମଲ୍ଲାର ସ୍ୱର। ଗୁରୁଙ୍କର ମେଘମଲ୍ଲାର ସ୍ୱର ଯେତେବେଳେ ଆରମ୍ଭ ହେଲା, ଆକବର ଦେଖିଲେ ପତ୍ର ଯେମିତି ଆଉ ହଲୁନାହିଁ, ସ୍ଥିର, ବଣର ପରିବେଶ ଯେମିତି ଶାନ୍ତ, ନିଜେ ନିଶ୍ୱାସ ନେଉଛନ୍ତି କି ଜୀବିତ କି ମୃତ ଭାବି ପାରୁନାହାନ୍ତି, ଇହ ଜଗତରେ ଅଛନ୍ତି କି ପର ଜଗତରେ ଅଛନ୍ତି ନିଜେ ଜାଣିପାରୁନାହାନ୍ତି, ନିଜର ସ୍ଥିତି ଭୁଲିଗଲେ। ଲକ୍ଷ୍ୟ କଲେ ଖାଦ୍ୟ ଖାଦକ ପ୍ରାଣୀମାନେ ଗୋଟିଏ ଜାଗାରେ ଠିଆ ହେଇଛନ୍ତି, କେହି କାହାକୁ ଖାଉନାହାନ୍ତି। ସାପ ମୂଷା, ସାପ ଗୋଟେ ପଟରେ ମୂଷା ଗୋଟେ ପଟରେ ଅଛି, କିନ୍ତୁ କେହି କାହାକୁ ଖାଉନାହାନ୍ତି। ଯେତେବେଳେ ମେଘମଲ୍ଲାର ସ୍ୱର ସମାପ୍ତ କରିଦେଲେ, ଲେଖିଲେ ମୟୂରମାନେ ମଧ୍ୟ ସେମିତି ପୁଚ୍ଛ ବିସ୍ତାର କରି ଆସିକି ସବୁ ପାଖରେ ଠିଆ ହେଇଗଲେଣି। ଏଇ ଯେଉଁ ଶାନ୍ତକାନ୍ତ ପରିବେଶ ବା ରମଣୀୟ ପରିବେଶକୁ ଦେଖି ଆକବର ନିଜର ସ୍ଥିତି ହରେଇ ବସିଲେ, ମାନେ କୋଉଠି ଅଛନ୍ତି ନିଜେ ଜାଣିନାହାନ୍ତି। କିଛି ସମୟ ପରେ ପ୍ରକୃତିସ୍ଥ ହେଲେ। ସବୁବେଳେ ଆଉ କ'ଣ ସେଇ ଉନ୍ନତ ଚେତନାରେ ମଣିଷ ରହିବ କି?
ନାଇଁ।
ଆଉ ସବୁଦିନ ମଣିଷ ଯଦି ଉନ୍ନତ ଚେତନାରେ ରହନ୍ତା, ଏଇ ନିମ୍ନ ଚେତନାକୁ ଆସନ୍ତାନି। ଆମେ ବେଳେବେଳେ ପ୍ରବଚନ ଶୁଣିଲେ କ'ଣ ମନ ହୁଏ? କ'ଣ ଏ ସଂସାରରେ ଅଛି, କାହିଁକି ସଂସାର ଭିତରେ ରହିବା, ସଂସାର ତ କିଛି ନେଇକି ଯିବାନି, କାହିଁକି? ପ୍ରବଚନ ଶୁଣିଲା ବେଳେ ବେଳେବେଳେ ହୁଏନି ନା?
ହଁ।
ଘରକୁ ଆସିଲେ ତ ସବୁ ଜାଡ଼ିକି ଜାବୁଡ଼ିକି ଧରନ୍ତି ଆମେ। ଆଉ ଘର ଛାଡ଼ିକି କାହିଁକି ଯିବା, ସ୍ତ୍ରୀ ଛୁଆ ପିଲା ଅଛନ୍ତି ତାଙ୍କୁ ଛାଡ଼ିକି ଯିବା, ଛୁଆମାନେ ହଇରାଣ ହେବେ। ସେଠି ଗୋଟେ ପ୍ରକାର, ଏଠି ଗୋଟେ ପ୍ରକାର। ମନେ ଅଛି ନା ଭୋଜରାଜାଙ୍କ ପ୍ରାପ୍ତିରେ ମଞ୍ଚା ଉପରେ ଗୋଟେ, ମଞ୍ଚା ତଳେ ଗୋଟେ। ଆମେ ବି ସେଇ ମଞ୍ଚା ତଳେ ଗୋଟେ, ମଞ୍ଚା ଉପରେ ଗୋଟେ। ପ୍ରବଚନ ଶୁଣିଲା ବେଳେ ଆମ ରୂପ ଗୋଟେ ଅଲଗା, ପ୍ରବଚନ ଫେରି ଆଇଲେ ସଂସାର ଆମକୁ ଦେଖାଯାଏ। ସଂସାର ସବୁ ଜଞ୍ଜାଳ କୁହାଯାଏ, ଛାଡ଼ିକି କେମିତି ଯିବୁ, ପିଲା ଛୁଆଙ୍କ କଥା ବୁଝିବ କିଏ? ସେମିତି ଯେତେବେଳେ ପ୍ରକୃତିସ୍ଥ ମାନେ ଉନ୍ନତ ଚେତନାରୁ ନିମ୍ନ ଚେତନାକୁ, ତଳ ଚେତନାକୁ ଫେରିଲେ କିଏ? ଆକବର ଫେରିଲେ। ଆକବର କହିଲେ ତାନସେନ ପିଠିରେ ହାତ ମାରି କହିଲେ, ମୁଁ ତୁମକୁ ବିଶ୍ୱର ଶ୍ରେଷ୍ଠ ସଙ୍ଗୀତଜ୍ଞ ବୋଲି ଉପାଧି ଦେଇଛି, ବିଶ୍ୱରେ ଶ୍ରେଷ୍ଠ ସଙ୍ଗୀତଜ୍ଞ ବୋଲି ତୁମର ସମ୍ମାନ ଅଛି, କିନ୍ତୁ ମୁଁ ଗୋଟିଏ କଥା ବୁଝିପାରୁନି, ତମ ସଙ୍ଗୀତ ଭିତରେ ଯେଉଁ ମାଦକତା ମୁଁ ଅନୁଭବ କରୁଥିଲି, ଇଏ ବାହ୍ୟ ମାଦକତା ଥିଲା, ଇଏ ଅନ୍ତ ମାଦକତା ନଥିଲା, ଇଏ ବାହାରର ମାଦକତା ଥିଲା। ଯେମିତି ଜୋର ଜବରଦସ୍ତ ତମେ ଜଣଙ୍କୁ ଯେମିତି ଆୟତ୍ତ କଲା ଭଳିଆ ଲାଗୁଥିଲା। କିନ୍ତୁ ତମର ଗୁରୁ ବଣରେ ରହନ୍ତି, ଫଳମୂଳ ଖାଆନ୍ତି, ନା କେଉଁ ଉନ୍ନତ ପରିବେଶରେ ଅଛନ୍ତି, ନା ତାଙ୍କୁ ସେମିତି ଖାଦ୍ୟ ପଦାର୍ଥ ମିଳୁଛି, ନା ଗାଡ଼ି ମଟର ମିଳୁଛି, ନା ତାଙ୍କୁ ସେମିତି ସମ୍ମାନ ମିଳୁଛି। ବଣ ପରିବେଶରେ ରହି, ସିଂହ ବ୍ୟାଘ୍ର ଭଲ୍ଲୁକ ଏମାନଙ୍କର ପରିବେଶରେ ରହି, ପୁଣି ଯନ୍ତ୍ରପାତିରେ ମଧ୍ୟ ସେମିତି ଉନ୍ନତ ମାନେ ସୁବିଧା ସୁଯୋଗ ନାହିଁ, କିନ୍ତୁ ପ୍ରଭୁଙ୍କର ଉପାସନା କରିବାରେ ମନ୍ତ୍ରମୁଗ୍ଧ ଭାବରେ ଯେତେବେଳେ ସେ ସଙ୍ଗୀତ ଗାଇଲେ, ମୁଁ ତ ଅନୁଭବ କଲି ମୁଁ ଜୀବିତ କି ମୃତ, କି ମର୍ତ୍ତ୍ୟରେ ଅଛି କି ସ୍ୱର୍ଗରେ ଅଛି, କି କେଉଁ ପରିବେଶରେ ଅଛି, ମୁଁ ଅନୁଭବ କରିପାରିଲିନି। କାହିଁ ତମ ଗୀତରେ ତ ସେଇ ମାଦକତା ନାହିଁ। ତମେ ରାଜପ୍ରାସାଦରେ ରହୁଛ, ଉନ୍ନତ ମାନେ ପରିବେଶ ଭିତରେ ରହୁଛ, ଖାଦ୍ୟ ପଦାର୍ଥ ରାଜକୀୟ ଖାଦ୍ୟ ପଦାର୍ଥ ଖାଉଛ, ତୁମର ପରିବାରର ସମସ୍ତ ବ୍ୟବସ୍ଥା ମୁଁ କରିଛି, ତୁମର ମଧ୍ୟ କୌଣସି ଚିନ୍ତା ନାହିଁ, କାହିଁ ତମ କଣ୍ଠରେ ସେ ମାଦକତା ନାହିଁ? ତାନସେନଙ୍କର ମାଦକତା ଏବଂ ତାଙ୍କର ଗୁରୁ ରଘୁଦାସଙ୍କର ମାଦକତା ଭିତରେ ପାର୍ଥକ୍ୟର କାରଣ କ'ଣ? ଏକ ମନୁଷ୍ୟ ବିଭିନ୍ନ ପ୍ରକାର ଚିନ୍ତନ କରିବ। କ'ଣ ବୋଲି ଆପଣ ଭାବୁଛନ୍ତି, କ'ଣ ହେବ ବୋଲି ଭାବୁଛନ୍ତି କହିଲେ?
ତାନସେନ ରାଜାଙ୍କର ଗୁଣଗାନ କରୁଥିଲେ ଆଉ ହରିଦାସ ଈଶ୍ୱରଙ୍କର ଗୁଣଗାନ।
ଈଶ୍ୱରଙ୍କର ଗୁଣଗାନ କରିବା ଏହା ଭାବୁଛନ୍ତି ନା ଆଉ କିଛି ଅଛି?
ସେଇ ଆଜ୍ଞା।
ତେଣୁ ଈଶ୍ୱରଙ୍କର ଗୁଣଗାନ କରିବା ଓ ମନୁଷ୍ୟର ଗୁଣଗାନ କରିବାରେ ପାର୍ଥକ୍ୟ। ତାନସେନ ହାତ ଯୋଡ଼ି କହିଲେ ବାଦଶାହ, ମୁଁ ଯାହା କହିବି ଆପଣଙ୍କୁ କଷ୍ଟ ଲାଗିବ, କିନ୍ତୁ କ୍ଷମା କରିବେ। କାରଣ ରାଜାଙ୍କ ବିରୁଦ୍ଧରେ କହିଲେ ଆଗରୁ ଲୋକ 10 ଥର କ୍ଷମା ମାଗୁଛି ନା। ଆଜିକାଲି ଦୋଷ କହିପାରୁନାହାନ୍ତି ବୋଲି ଦୋଷ ବଢ଼ିଯାଉଛି।
ଦୋଷ କହିବା ଲୋକ କେହି ନାହାନ୍ତି। ଗୁରୁ, ଆଚାର୍ଯ୍ୟ, ସାଧୁ, ସନ୍ଥ, ବିଦ୍ୱାନମାନଙ୍କର ମଧ୍ୟ ଦୋଷ ଅଛି। ବ୍ୟକ୍ତି ଜନ୍ମ ହେଲେ ତାର ଦୋଷ ରହିବ, ଅଫିସରଟେ ହେଲା ବୋଲି ତା ଦୋଷ ନାହିଁ। ଯଦି ହାତ ଯୋଡ଼ି ନମ୍ର ଭାବରେ କେହି କହନ୍ତେ ଦୋଷ ଦୂର ହୁଅନ୍ତା। ଆଜିକାଲି ନମ୍ର ଭାବରେ କେହି କହୁନାହାନ୍ତି, ସବୁ ପଛରେ କହୁଛନ୍ତି। ତେଣୁ ସେ ହାତ ଯୋଡ଼ି କହିଲେ ବାଦଶାହ ଯଦି କ୍ଷମା ଦେବେ ମୁଁ କହିବି। କହିଲେ ଏଥିରେ କ୍ଷମା ଦେବାର କ'ଣ ଅଛି? ମୁଁ ତ ତୁମ ଦୁଇ ଜଣଙ୍କର ପାର୍ଥକ୍ୟକୁ ଅନୁଭବ କଲି, ଏଥିରେ ତ ତୁମେ ମୋତେ କହିପାରନ୍ତ କ'ଣ ୟାର ପାର୍ଥକ୍ୟ ଅଛି। ତମର ସଙ୍ଗୀତ ମେଘମଲ୍ଲାର ସ୍ୱର ଓ ତମ ଗୁରୁଙ୍କର ମେଘମଲ୍ଲାର ସ୍ୱର ଭିତରେ ପାର୍ଥକ୍ୟ କ'ଣ? କହିଲେ ସେଇଥିପାଇଁ ବିଶ୍ୱର ଶ୍ରେଷ୍ଠ ସଙ୍ଗୀତଜ୍ଞ ଭାବରେ ମୋତେ ଆପଣ ସମ୍ମାନ ଦେଉଥିଲେ ବି ମୁଁ ଜାଣିଶୁଣି ଶେଷରେ ତାକୁ ଭୁଲ କରିଥିଲି, କେବଳ ଗୁରୁ ଗାଇବେ ବୋଲି। ଆଉ ଗୁରୁ ଗାଇଲା ବେଳେ ମଧ୍ୟ ମୁଁ ଆପଣଙ୍କୁ ଲକ୍ଷ୍ୟ କରିଛି। ମୁଁ ସେଥିପାଇଁ ଆପଣଙ୍କୁ କ୍ଷମା ଚାହିଁ ପ୍ରାର୍ଥନା କରୁଛି, ବାଦଶାହ, ମୋ ଗୁରୁ ପ୍ରଭୁଙ୍କର ସ୍ତୁତି କରୁଥିଲେ, ମୁଁ ଆପଣଙ୍କୁ ସ୍ତୁତି କରେ। ମୋ ଗୁରୁ ପ୍ରଭୁଙ୍କ ସ୍ତୁତି କଲେ ସନ୍ତୋଷ ପାଆନ୍ତି, ମୁଁ ଆପଣଙ୍କୁ ସ୍ତୁତି କଲେ ସନ୍ତୁଷ୍ଟ ହୁଏ। କାରଣ ଆପଣ ସନ୍ତୁଷ୍ଟ ହେଲେ ମୋତେ ଉପହାର ଦେବେ। ତାଙ୍କର ପ୍ରାର୍ଥନାରେ କୌଣସି ଉପହାରର ଆଶା ନଥିଲା। ମନୁଷ୍ୟ ପାଇବାର ଆଶାରେ ଯେଉଁ ଉପାସନା କରେ ଏବଂ ପାଇବା ନ ପାଇବାର ଇଚ୍ଛା କରି କେବଳ ଈଶ୍ୱରଙ୍କୁ ଭକ୍ତି କରିବା ଉଦ୍ଦେଶ୍ୟରେ ଉପାସନା କରେ, ତାର ପାର୍ଥକ୍ୟ ରହିବ ନିଶ୍ଚିତ। ତେଣୁ ବ୍ୟକ୍ତିକୁ ସନ୍ତୁଷ୍ଟ କରିବା ଅପେକ୍ଷା ଈଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତୁ। ଦେଖିବେ ଈଶ୍ୱରଙ୍କର ସନ୍ତୋଷ ପାଇଁ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ, ସଫଳତା ଆପଣଙ୍କୁ ଡାକିବାକୁ ପଡ଼ିବନି, ସଫଳତା ଆପଣଙ୍କ ନିକଟକୁ ଆସିବ। ଆମେ ସଫଳତା ପଛରେ ଗୋଡ଼ଉଛୁ, କିନ୍ତୁ ସଫଳତା ଆପଣଙ୍କ ପଛରେ ପଶ୍ଚାତଧାବନ କରିବ। କେତେବେଳେ? ଈଶ୍ୱରଙ୍କର ଭକ୍ତି କଲେ। ମନୁଷ୍ୟର ଭକ୍ତି ମନା କରୁନି, ମନୁଷ୍ୟର ସମ୍ମାନ ଦେବାନି, କିନ୍ତୁ ଈଶ୍ୱରଙ୍କ ସମ୍ମାନକୁ ସର୍ବଠାରୁ ଅଗ୍ରାଧିକାର ଦିଅନ୍ତୁ। ମନୁଷ୍ୟ ପ୍ରତି ସମାଜରେ ରହିଲେ ଭକ୍ତି ଜଗିବା, ବ୍ୟବହାର କୁଶଳ କରିବା, ଏଇ ଈଶ୍ୱରଙ୍କ ଉପାସନାରେ ଆମକୁ କ'ଣ ମିଳେ ଜାଣିଲେ ଆମେ ସମସ୍ତେ ଈଶ୍ୱର ଉପାସକ ହେବା ଏବଂ ଈଶ୍ୱରଙ୍କ ଉପାସନା ଦ୍ୱାରା ନିଜର ହୃଦୟକୁ ଶାନ୍ତ କରିବା। ଶାନ୍ତ ଚିତ୍ତରେ ଯେଉଁ କାମ କରିବା ସେଥିରେ ସଫଳତା ପାଇବା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱର ଭକ୍ତିର ଲାଭକୁ ନିଶ୍ଚିତ ଲାଭାନ୍ୱିତ ହେବେ ଏବଂ ନିଜ ଜୀବନରେ ପ୍ରୟୋଗ କରିବେ। ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବ୍ୟକ୍ତିର ଉପାସନା ଓ ମହାନ ଶକ୍ତି ଈଶ୍ୱରଙ୍କର ଉପାସନା ଭିତରେ ମହତ୍ ପାର୍ଥକ୍ୟ ଅଛି। ଈଶ୍ୱରଙ୍କ ଉପାସନା ଆମକୁ ଆନନ୍ଦ ଦେଉଥିଲା ବେଳେ ବ୍ୟକ୍ତି ଉପାସନା ଆମକୁ ସୁଖ ଦେଇଥାଏ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।